ସରକାରଙ୍କ ଅଣଦେଖାରେ ରହିଛନ୍ତି ନିଃସାହାରା ବୁଢ଼ାବୁଢ଼ୀ, କୁଡ଼ିଆ ଘରେ ଜୀବନ ବିତାଉଛନ୍ତି। ରାଇରଙ୍ଗପୁର ସହରସ୍ଥ ମୁଖ୍ୟ ରାସ୍ତା ଫରେଷ୍ଟ କଲୋନୀ ପାଖରେ ଗରିବ ବୁଢ଼ାବୁଢ଼ୀ ନିଃସହା ଭାବେ କୁଡ଼ିଆ ଘରେ ଦୀର୍ଘ 2 ବର୍ଷରୁ ଅଧିକ ହେବ ଜୀବନ ବିତାଉଛନ୍ତି, ଯାହାର ଫଳସ୍ୱରୂପ ଏମାନେ ଭିକ ମାଗି ନିଜର ଗୁଜୁରାଣ ମେଣ୍ଟାଉଛନ୍ତି। ସୂଚନାଯୋଗ୍ୟ ଯେ ହରି ବେହେରା ବୟସ 70 ଏବଂ ଧାନ ବେହେରା ବୟସ 60ଙ୍କର ଗାଁ ବଳଦା ଅଧୀନସ୍ଥ ଦାଣ୍ଡବସ ଗ୍ରାମରେ ତାଙ୍କର ଗୋଟିଏ ପୁଅ ଏବଂ ଗୋଟିଏ ଝିଅ। ଝିଅଟିର ବିବାହଘର ହୋଇଯାଇଥିବା ବେଳେ ପୁଅଟି ନିଶାଖୋର ହୋଇଥିବାରୁ ଏବେ ଦୁହେଁ ବେସାହାରା ହୋଇ ରାଇରଙ୍ଗପୁରଠାରେ ଭିକାରୀ ଭଳି ନାଳନର୍ଦ୍ଦମା ଉପରେ ପଲିଥିନ୍ ଘର କରି ରହିଆସୁଛନ୍ତି।
କିଛି ବି ପାଉଛୁ ନା, ଘର ଦୁଆର ବି ଭାଙ୍ଗି ଯାଇଛି, ସବୁଟା ଭିକ ମାଗି କରି ଖାଉଛୁ।
ଆମର ଟିକେ ସୁବିଧା କରିଦିଅ।
ଅସୁବିଧା ଅଛି, ଆର୍ କିଛି ନାହିଁ।
ଭିକ ମାଗି ଖାଉଛୁ ଟିକେ ସୁବିଧା।
କେତେ ଦିନ ହେଲା ଭିକ ମାଗିକି ଚଳୁଛ?
2 ବଛର ହେଲା।
ଆଉ ତୁମର ଆଧାର କାର୍ଡ଼?
କିଛି ନାହିଁ।
ଭତ୍ତା?
ଆଧାର କାର୍ଡ ବି କିଛି ନାହିଁ।
ଭତ୍ତା? ଭତ୍ତା?
କିଛି ନାହିଁ।
ଆଗରୁ କେଉଁଠି ରହୁଥିଲ?
ଆଗଲା ଏଇ ଗଛ ତଳେ ରହୁଛୁ।
କେତେ ବର୍ଷ ହେଲା ଗଛ ତଳେ ରହୁଛ?
ତ 2 ବଛର ହଉଛି ଏଠି ରହିଛୁ।
ସରପଞ୍ଚ।
ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ମାଳମାଳ ଯୋଜନା କାର୍ଯ୍ୟକାରୀ ହେବା ସହିତ ଲୋକମାନେ ଉପକୃତ ହେଉଛନ୍ତି, କିନ୍ତୁ ଏମାନଙ୍କ ପାଖରେ ନା ଅଛି ଆଧାର କାର୍ଡ, ନା ରହିଛି ରାସନ କାର୍ଡ। ତେଣୁ ଏହି ଦୁଇ ଜଣ ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ ରହିଛନ୍ତି। ଏ ଦୁହେଁ ଖରା, ବର୍ଷା ଏବଂ ଶୀତକୁ ଖାତିର ନକରି ପଲିଥିନ୍ କୁଡ଼ିଆ ଘରେ ବେସାରା ଭାବେ ରହିଆସୁଛନ୍ତି, ଯାହାକୁ ଆଖିରେ ଦେଖିଲେ ଲୋମ ଟାଙ୍କୁରି ଉଠେ। ମୁଖ୍ୟ ରାସ୍ତାରେ ଏ ଦୁଇ ପ୍ରାଣୀ ରହିବା ସତ୍ତ୍ୱେ ସରକାରଙ୍କ କାଣିଟାଏ ଦରଦ ନ ଦେବା ସହିତ ସେମାନଙ୍କ ପାଇଁ ଉପଯୁକ୍ତ ରକ୍ଷଣାବେକ୍ଷଣ ବ୍ୟବସ୍ଥା ଏପର୍ଯ୍ୟନ୍ତ ହୋଇପାରିନାହିଁ। ଜଣେ ବାଟୋଇଙ୍କ କହିବା ଅନୁଯାୟୀ, ଏହି ଦରିଦ୍ର ପରିବାରଙ୍କ ଦୁଃଖ ସରକାର ବୁଝନ୍ତୁ, ନଚେତ୍ ସାମାଜିକ କର୍ମୀ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀ ଏଠାକୁ ଆସି ଏମାନଙ୍କର ଉପଯୁକ୍ତ ଥଇଥାନ କରନ୍ତୁ ବୋଲି ଗୁହାରି କରି ଜଣାଇଛନ୍ତି। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ।